ତ ଏଠି ଦେଖନ୍ତୁ, ତ ଆଉ ଗୋଟେ ଅଛି 8 ନମ୍ବର। ତ ଗୋଟିଏ ଜାହାଜରେ ଥିବା ତ ସାମଗ୍ରୀକୁ 10 ଦିନରେ ମଧ୍ୟରେ ଜାହାଜରୁ ଓହ୍ଲାଇବା ଲାଗି 280 ଜଣ ଶ୍ରମିକ ନିଯୁକ୍ତି କରାଗଲା। ତ ମାତ୍ର 3 ଦିନ ପରେ ସମସ୍ତ ସାମଗ୍ରୀର 1 4 ଅଂଶ ଓହ୍ଲା ଯାଇପାରିଲା। ଦେଖନ୍ତୁ, ତ 10 ଦିନ ପାଇଁ ମଧ୍ୟରେ ଜାହାଜରୁ ଓହ୍ଲାଇବା ଲାଗି ତ 280 ଜଣଙ୍କୁ ନିଯୁକ୍ତି କରାଗଲା। ଦେଖନ୍ତୁ, 10 ଦିନରେ ଓହ୍ଲାଇବା ପାଇଁ 280 ଜଣଙ୍କୁ ନିଯୁକ୍ତି କରାହେଲା। କିନ୍ତୁ ସେମାନେ ଦେଖନ୍ତୁ, କେତେ ଦିନ ପରେ, ମାତ୍ର 3 ଦିନ ପରେ 1 ବିଭକ୍ତ 4 ଅଂଶ ଓହ୍ଲେଇଲେ। ତ 3 ଦିନ ପରେ 1 ବିଭକ୍ତ 4 ଅଂଶ ଓହ୍ଲେଇଲେ। ଓହ୍ଲେଇଲେ। ତ ତାପରେ କ'ଣ କରାହେଲା? ତ ଆଉ କେତେ ଜଣ ଶ୍ରମିକ ନିଯୁକ୍ତି ହେଲେ ଯଥା ସମୟରେ କାର୍ଯ୍ୟଟା ଶେଷ ହେବ? ଦେଖନ୍ତୁ, 3 ଦିନ ଅଲରେଡ଼ି ଚାଲିଯାଇଛି, ଆଉ 7 ଦିନ ଅଛି। କିନ୍ତୁ ଆଉ କେତେ ଯତ 280 ଜଣ ପାରିବେ କି ନାହିଁ? ତ ଆଉ କେତେ ଜଣ ନିଯୁକ୍ତି କଲେ ଠିକ୍ ଭାବେ ସରିଯିବ। ଦେଖିଦିଅନ୍ତୁ, ମୋଟ ବଳକା ଆଉ କେତେ ଅଛି ବଳକା। ତ ମୋଟ କାମକୁ ଆମେ 1 ଧରିବା। ମୋଟ କାର୍ଯ୍ୟକୁ 1 ଧରାଯାଉ। ତ ବଳକା କାର୍ଯ୍ୟ, ବଳକା ଅଂଶ କେତେ ରହିଲା? 1 ଫେଡ଼ାଣ 1 4 ଅଂଶ ଅଲରେଡ଼ି ଓହ୍ଲେଇ ଦେଇଛନ୍ତି। ତ ଆଉ ରହିଲା 1ରୁ ଫେଡ଼ି ଦେଲେ କେତେ ହେବ? ତ 3 ବିଭକ୍ତ 4 ଅଂଶ। ତ ଆଉ ଅଛି ବାକି କେତେ? 3 ବିଭକ୍ତ 4 ଅଂଶ। ତାହେଲେ ଦେଖିଦିଅନ୍ତୁ, 280 ଜଣଙ୍କୁ 1 ଯୁକ୍ତ 4 ଅଂଶ କରିବା ପାଇଁ, ଅଂଶ ପାଇଁ କେତେ ଦିନ ଲାଗେ? 3 ଦିନ ଲାଗୁଛି, 3 ଦିନ। ତ 280 ଜଣଙ୍କୁ ତ 1 ଅଂଶ କରିବା ପାଇଁ କେତେ ଲାଗିବ? 3 ହରଣ 3 ଯୁକ୍ତ 4, 1 ଯୁକ୍ତ 4 ସମାନ ହେଲା 3 ଗୁଣନ 4 ସମାନ 1 4 ଯୁକ୍ତ 1 ସମାନ 12 ଦିନ। ତ ମୋଟ କାର୍ଯ୍ୟଟାକୁ ସରିବା ପାଇଁ କେତେ ଦିନ ଲାଗିବ? 12 ଦିନ। ତ ସେଇ 280 ଜଣଙ୍କୁ 3 ଯୁକ୍ତ 4 ଅଂଶ କରିବା ପାଇଁ କେତେ ଦିନ ଲାଗୁଛି? 3 ଯୁକ୍ତ 4 ଅଂଶ କରିବା ପାଇଁ କେତେ ଦିନ ଲାଗିବ? ତ 12 ଗୁଣନ 3 ଯୁକ୍ତ 4, କାହିଁକିନା 1କୁ ଲାଗୁଛି ସେତିକି। ତ 3 ଯୁକ୍ତ 4କୁ ଲାଗିବ କେତେ? 12 ଦିନ। ତ 4 3 12 ସମାନ 3 3 9। ତ ଯେଉଁ 3 ଯୁକ୍ତ 4 ଅଂଶ ବଳକା ଅଛି, ତ ଏତିକି କରିବା ପାଇଁ ତାକୁ ଆହୁରି 9 ଦିନ ଲାଗିବ। ତ କେତେ ଜଣ ଶ୍ରମିକ ଆଉ ଦରକାର ହେଲେ ତ ଆଉ 7 ଦିନରେ ସରିଯିବ? କାହିଁକିନା ଆମ ହାତରେ ଆଉ 7 ଦିନ, 10ରୁ ଅଲରେଡ଼ି ଏମାନେ 3 ଦିନ କାମ କରିଦେଇଛନ୍ତି, ଆଉ ବଳକା ଅଛି 7 ଦିନ। ତ ଏଠି ଆମେ କ'ଣ କରିଦେବା? ତ 9 ଦିନରେ କରନ୍ତି କେତେ ଜଣ? 9 ଦିନରେ କରନ୍ତି 280 ଜଣ। ଏକ ଦିନରେ କରିବେ 280 ଗୁଣନ 9। ତ 7 ଦିନରେ କରିବା ପାଇଁ ହେଲେ ଆମକୁ କେତେ ଜଣ ଦରକାର? 280 ଗୁଣନ 9 ବିଭକ୍ତ 7। ତ ଏଠି କାଟି ଦିଅନ୍ତୁ, 7 ଚଉ 28, ତ 40 ହେଲେ 9 ଚଉ 36, 360। ତ 360 ଜଣ ଆମକୁ ଆଉ ଆବଶ୍ୟକ, 360 ଜଣ ଆବଶ୍ୟକ, କାହିଁକିନା ଯେତିକି ବଳକା କାମ ଅଛି ସେଥିପାଇଁ ଆମକୁ 360 ଜଣ ଆବଶ୍ୟକ। କିନ୍ତୁ ଆମେ କ'ଣ କରିବା? ତ ଯେହେତୁ 360 ଜଣ ଆବଶ୍ୟକ, ଆମ ପାଖରେ ଅଛନ୍ତି 280 ଜଣ, ଆଉ କେତେ ଜଣ ଆବଶ୍ୟକ ହେବେ? ତ ଆଉ ଆବଶ୍ୟକ 280 ନା ସରି 360 ମୋଟ ଫେଡ଼ାଣ ଅଛନ୍ତି 280, ତ ବଳକା ହେଲା 80 ଜଣ। ତ ଆଉ 80 ଜଣ ଶ୍ରମିକ ଆବଶ୍ୟକ ହେଲେ ଆମର କାମଟା ସରିଯିବ। କାହିଁକିନା ଦେଖିଦିଅନ୍ତୁ, ପୁରା ଭଲ ଭାବେ କହିଦେଉଛି। ତ 10 ଦିନର ଓହ୍ଲାଇବା ପାଇଁ 280 ଜଣଙ୍କୁ ନିଯୁକ୍ତି କରାହେଇଥିଲା। ସେମାନେ ଅଲରେଡ଼ି 3 ଦିନ କାମ କରିଦେଲେ। ତ କଲା ପରେ ସରିଲା କେତେ? 1 ଯୁକ୍ତ 4 ଅଂଶ। ଆଉ ବଳକା ରହିଲା କେତେ? ତ 3 ଯୁକ୍ତ 4 ଅଂଶ। ଦେଖିଦିଅନ୍ତୁ, ତ 280 ଜଣଙ୍କୁ 1 ଯୁକ୍ତ 4 ଅଂଶ କରିବା ପାଇଁ 3 ଦିନ ଲାଗୁଛି, କାହିଁକିନା ଅଲରେଡ଼ି ସେଠି 3 ଦିନ କରିଛନ୍ତି। ତ 280 ଜଣଙ୍କୁ 1 ଅଂଶ କରିବା ପାଇଁ, ସମ୍ପୂର୍ଣ୍ଣ କାମ କରିବା ପାଇଁ କେତେ ଲାଗିବ? 12 ଦିନ। ତ 280 ଜଣଙ୍କୁ ସେଇ 3 ଯୁକ୍ତ 4 ଅଂଶ, ଏଇ ବଳକା ଅଂଶଟା କରିବା ପାଇଁ କେତେ ଲାଗିବ? ତ 9 ଦିନ। ବୁଝିଗଲା? ତ 9 ଦିନ ଲାଗିବ କେତେ 280 ଜଣଙ୍କୁ? ଏକ ଦିନ ଲାଗିବ କେତେ? 280 ଗୁଣନ 9, କାହିଁକିନା ଅଧିକା ମାନେ ଲୋକ ଦରକାର। ତ 7 ଦିନରେ କରିବା ପାଇଁ ହେଲେ 280 ଗୁଣନ 9 ବିଭକ୍ତ 7 ସମାନ 360 ଜଣ। ତ ଏଇ ଯେଉଁ 360 ମୋଟ ଦରକାର, ତ ଅଛି ଆମ ପାଖରେ 280 ଜଣ, 360 ଫେଡ଼ାଣ 280, ଆଉ ଆବଶ୍ୟକ 80 ଜଣ। ବୁଝିଗଲା ବୋଧେ? Thank you. ତାପରେ ଦେଖନ୍ତୁ, ତ ଗୋଟିଏ କାର୍ଯ୍ୟକୁ ରୋହିତ 20 ଦିନରେ ଓ ସମ୍ବିତ, ରୋହିତ କେତେ ଦିନରେ କରେ? ରୋହିତ 20 ଦିନରେ, ସରି 20 ଦିନରେ ଓ ସମ୍ବିତ 25 ଦିନରେ ଶେଷ କରନ୍ତି। ଠିକ ଅଛି। ତ ରୋହିତ ଓ ସମ୍ବିତ ଏକତ୍ର କାର୍ଯ୍ୟ ଆରମ୍ଭ କଲେ। କାମ ଆରମ୍ଭ ହେବାର 5 ଦିନ ପରେ ସମ୍ବିତ କାମ ବନ୍ଦ କରିଦେଲା। ତ ତେବେ ଅବଶିଷ୍ଟ କାର୍ଯ୍ୟକୁ ରୋହିତ କେତେ ଦିନ କରିବ? ଠିକ ଅଛି, ସମ୍ବିତ 5 ଦିନରେ କେତେ କାମ କରିକି କାମ କରୁଛି ତ ଦେଖିଦେବା। ତ ଠିକ ଅଛି, ମୋଟ କାର୍ଯ୍ୟ 1, ମୋଟ କାର୍ଯ୍ୟକୁ 1 ଧରାଯାଉ, ସରି 1 ଧରାଯାଉ। ତ ଠିକ ଅଛି, ସମ୍ବିତ ଏକ ଦିନରେ କରେ ନା ସରି ହଁ 25 ଦିନରେ କରେ 25 ଦିନରେ କରେ ଏକ କାମ, କାହିଁକିନା ସମ୍ପୂର୍ଣ୍ଣ କାମ କରିବାକୁ ତାକୁ ଲାଗୁଛି 25 ଦିନ। ତ ସମ୍ବିତକୁ ତ ଦେଖିଦିଅନ୍ତୁ, ସମ୍ବିତ 25 ଦିନରେ କରେ କେତେ? ଏକ କାମ। ତ ସମ୍ବିତ ତାହେଲେ ଏକ ଦିନରେ କେତେ କାମ କରିବ? 1 ଯୁକ୍ତ 25। ତ ସମ୍ବିତ 5 ଦିନରେ କେତେ କାମ କରିବ? 5 ଦିନରେ କରିବ 1 ଯୁକ୍ତ 25 ଗୁଣନ 5 ସମାନ 1 ଯୁକ୍ତ 5 ଅଂଶ। ତାହେଲେ ସମ୍ବିତ ଟୋଟାଲ ମାନେ ସମ୍ବିତ ସେ କାମର ମୋଟ ଯେଉଁ 5 ଦିନରେ କେତେ କରିଛି? 1 ଯୁକ୍ତ 5 ଅଂଶ। ତ ମୋଟ ବଳକା କେତେ ଅଛି? ତ ବଳକା କାମ, ବଳକା କାର୍ଯ୍ୟ ସମାନ କେତେ? 1 ଫେଡ଼ାଣ 1 ଯୁକ୍ତ 5 ଅଂଶ ସମାନ ହେଲା 4 ଯୁକ୍ତ 5 ଅଂଶ। କାହିଁକିନା ଏ 5ଟା 1 ଯୁକ୍ତ 5 ମିଶିଲେ 1 ହେବ। ତ ଗୋଟେ 1 ଯୁକ୍ତ 5 ରହିଲା, ଆଉ 4ଟା 5 4 ଯୁକ୍ତ 4ଟା 1 ଯୁକ୍ତ 5 ରହିଲା। ତ ଠିକ ଅଛି, ଆଉ କେତେ ରହିଲା? ତ 4 ଯୁକ୍ତ 5 ଅଂଶ ବଳକା ରହିଛି। ତ ସମ୍ବିତ କଥା ଟିକେ ଭାବିବା, ରୋହିତ କଥା ଭାବିବା। ତ ରୋହିତକୁ ସେତିକି କେତେ ଦିନ ଲାଗିବ ମୋଟ କରିବାକୁ ହେଲେ? ତ ରୋହିତ କ'ଣ କରେ? ରୋହିତ ତ 20 ଦିନରେ କରେ ନା ଏକ କାମ କରେ 20 ଦିନ। ତ 20 ଦିନରେ କରେ ଏକ କାର୍ଯ୍ୟ, ଏକ ଅଂଶ। ତ ଠିକ ଅଛି, ରୋହିତ କ'ଣ କରେ? ଏକ ଅଂଶ କରେ, ତ ଏକ କାମ କାର୍ଯ୍ୟ କରେ 20 ଦିନ। ତ ଠିକ ଅଛି, ତାକୁ ଯଦି ମାନେ 4 ଯୁକ୍ତ ରୋହିତ କେତେ କରିବ? 4 ଯୁକ୍ତ 5 ଅଂଶ କରିବ, 4 ଯୁକ୍ତ 5 କାର୍ଯ୍ୟ କରିବ କେତେ? 20 ଗୁଣନ 4 ଯୁକ୍ତ 5 ଅଂଶ। କାହିଁକିନା ଦେଖନ୍ତୁ, ଏକକୁ ଯେତେବେଳେ ବାହାରିବ, ଏକ ପରେ ଯେତେବେଳେ ଅଧିକା ବାହାରିବ, ତ ଏତିକି କରିବାକୁ ହେଲେ ତାକୁ 4 ଯୁକ୍ତ 5 ସମୟ ଲାଗିବ। ତ 4 ଯୁକ୍ତ 5 ଗୁଣି ଦେଲେ କେତେ ହେଲା? 5 ସମାନ 5 ନା ସରି 5 20, ତ 4 16 ଦିନ। ତାହେଲେ ସମ୍ବିତକୁ ମୋଟ 16 ଦିନ କରିବାକୁ ପଡ଼ିବ। କାହିଁକି ନା ଯେହେତୁ ସିଏ ରୋହିତ ମାନେ ସରି ରୋହିତକୁ ସମ୍ବିତ ଯେହେତୁ 1 ଯୁକ୍ତ 5 ଅଂଶ କରିଦେଇଛି, ଆଉ ଯେଉଁ 4 ଯୁକ୍ତ 5 ଅଂଶକୁ ସମ୍ବିତକୁ ଲାଗିବ ମୋଟ 16 ଦିନ। କିନ୍ତୁ ସମ୍ବିତ ତା ସାଙ୍ଗରେ କେତେ ଦିନ କରିଛି ତାକୁ ଫେଡ଼ିଦେବା। ତ ସମ୍ବିତ କରି ନା ସରି ରୋହିତ କେତେ ଦିନ ତା ସହିତ କାମ କରିଛି? କାହିଁକିନା 5 ଦିନ କରିଦେଇଛି। ତାହେଲେ ରୋହିତକୁ ଆଉ କେତେ ଦିନ ଆବଶ୍ୟକ ହେବ? ରୋହିତର ଆବଶ୍ୟକ 5 ଦିନ ହେଲେ ତା ସହିତ କରିଦେଇଛି। ତ 16 ଫେଡ଼ାଣ 5 ସମାନ 11 ଦିନ। ଅର୍ଥାତ୍ ରୋହିତକୁ ଆଉ 11 ଦିନ କାମ କରିବାକୁ ପଡ଼ିବ ସେ କାର୍ଯ୍ୟଟା ସରାଇବାକୁ ହେଲେ, କାହିଁକିନା ଅଲରେଡ଼ି ସେ ସମ୍ବିତ ସାଙ୍ଗରେ ଅବଶ୍ୟ କରିଛି, କିନ୍ତୁ ତାକୁ ଆହୁରି 11 ଦିନ ସମୟ ଆବଶ୍ୟକ ସେ କାର୍ଯ୍ୟଟା ସରାଇବା ପାଇଁ। Thank you. ତ ଦେଖନ୍ତୁ ତାପରଟା କ'ଣ ହେଇଛି? ତ ଟୁନା ଗୋଟିଏ ଘର ରଙ୍ଗ ଦେବା ଆରମ୍ଭ କରି 9 ଦିନରେ 3 ଯୁକ୍ତ 10 ଅଂଶ କଲା। ଦେଖନ୍ତୁ, ଟୁନା 9 ଦିନରେ ତ 3 ଯୁକ୍ତ 10 ଅଂଶ କଲା, 10 ଅଂଶ କଲା। ତ ଅବଶିଷ୍ଟ କାମକୁ ଟୁନା ଆଉ କାଞ୍ଚନ 7 ଦିନରେ ଶେଷ କଲେ। ତ ସେ କହିଛି ଯେ ଯଦି କାଞ୍ଚନ ଏକାକି କରିଥାନ୍ତା ତାହେଲେ ତାକୁ କେତେ ଦିନ ଲାଗିଥାନ୍ତା? ତ କାଞ୍ଚନର ଗୋଟେ ଦିନର କାମ ବି ଯଦି ପାଇଯିବା, ତ ତାକୁ ସେ ମୋଟ କାମ କରିବା ପାଇଁ କେତେ ଦିନ ଲାଗିବ ଆମେ ପାଇଯିବା। ତ ବର୍ତ୍ତମାନ ଆମେ କାଞ୍ଚନର ଗୋଟେ ଦିନ କାମ ସେ କେତେ କରେ ଆମେ ଜାଣିଦେବା। ତ ଟୁନା ଆଉ କାଞ୍ଚନକୁ 7 ଦିନ ଲାଗୁଛି ସମ୍ପୂର୍ଣ୍ଣ କାମ ଶେଷ କରିବା ପାଇଁ, ନା ସରି ଶେଷ ନୁହେଁ, ଅବଶିଷ୍ଟ କାମ କରିବା ପାଇଁ। ଟୁନା ଆଉ କାଞ୍ଚନ ମିଶି ଅବଶିଷ୍ଟ କାମକୁ 7 ଦିନରେ ଶେଷ କଲେ। ତେବେ କାଞ୍ଚନ ଏକାକି କେତେ ଦିନରେ କାମଟିକୁ ଶେଷ କରିବ? ତ ଠିକ୍ ଅଛି, ତ ଟୁନା 9 ଦିନରେ ଏତିକି ଅଂଶ କଲା କରେ, ତ ଟୁନା ତାହେଲେ ଏକ ଦିନରେ କେତେ କରିବ ଦେଖିଦେବା। ଟୁନା ଏକ ଦିନରେ କରେ କେତେ? ଏକ ଦିନରେ କରେ 3 ଯୁକ୍ତ 10 ହରଣ 9 ସମାନ 3 10 ଗୁଣନ 9 କରିଦେଲେ 3 3 9 ହେଲେ 1 ଯୁକ୍ତ 30 ଅଂଶ। ତାହେଲେ ଟୁନା କେତେ କରେ ଗୋଟେ ଦିନରେ? 1 ଯୁକ୍ତ 30 ଅଂଶ। ଠିକ୍ ଅଛି, ୟା ପରେ ଆମେ ଦେଖିବା କାଞ୍ଚନ ଆଉ ଟୁନା ମିଶି ତ ମୋଟ କାମକୁ କେତେ ଦିନରେ ଶେଷ କରିବେ। ଦେଖିଦିଅନ୍ତୁ, ଟୁନା କେତେ 9 ଦିନରେ କରିଦେଇଛି, 3 ଯୁକ୍ତ 10 ଅଂଶ କରିଦେଇଛି। ତ ଅବଶିଷ୍ଟ କେତେ ଅଛି? ଅବଶିଷ୍ଟ 1 ଫେଡ଼ାଣ 3 ଯୁକ୍ତ 10 ସମାନ 7 ଯୁକ୍ତ 10। ତ ଏତିକି ଅଂଶ ଆଉ ଅଛି ବଳକା। ତ ଏତିକି ଅଂଶକୁ ଟୁନା ଆଉ କାଞ୍ଚନ ମିଶିକି 7 ଦିନରେ କରିଛନ୍ତି। ତ ଠିକ୍ ଅଛି, ଟୁନା ଓ କାଞ୍ଚନ 7 ଦିନରେ କରନ୍ତି କେତେ? 7 ଦିନରେ କରନ୍ତି 7 ଯୁକ୍ତ 10 ଅଂଶ। ତ ଏକ ଦିନରେ କେତେ କରିବେ? ଟୁନା ଆଉ କାଞ୍ଚନ ଏକ ଦିନରେ କେତେ କରିବେ? ଏକ ଦିନରେ କେତେ କରିବେ? ଦେଖିଦିଅନ୍ତୁ, 7 ଦିନରେ ଯଦି କେତିକି କରୁଛନ୍ତି ତ ଏକ ଦିନରେ କେତେ ହେଇଯିବ? ତ ହରଣ ହେଇଯିବ। ଏକ ଦିନରେ କରିବେ 7 ଯୁକ୍ତ 10 ହରଣ 7 ଗୁଣନ 1 ଯୁକ୍ତ 7, ସରି ହରଣ 7 ଫାଷ୍ଟ କରିଲେ କନଫ୍ୟୁଜ ପଡ଼ିବେ। ତ ଗୁଣନ 7 ଯୁକ୍ତ 10 ଗୁଣନ 1 ଯୁକ୍ତ 7 7 7 କଟିଗଲେ ସମାନ 1 ଯୁକ୍ତ 10 ଅଂଶ। ତ ଠିକ୍ ଅଛି, ତାହେଲେ ସେ ଦୁଇ ଜଣ ଯଦି ମିଶନ୍ତି, ତାହେଲେ ତାକୁ କ'ଣ କରି ଏକ ଦିନ ଦେଖନ୍ତୁ, ଟୁନା ଆଉ କାଞ୍ଚନ 7 ଦିନରେ କରନ୍ତି କେତେ ବଳକା ଅଂଶ? କାହିଁକିନା ଟୁନା ତ ଅଲରେଡ଼ି କରିଦେଇଛି 3 ଯୁକ୍ତ 10 ଅଂଶ, ଆଉ ବଳିଛି କେତେ? 7 ଯୁକ୍ତ 10 ଅଂଶ। ତ ଟୁନା କାଞ୍ଚନ 7 ଦିନରେ କରନ୍ତି, ଏତିକି କମ୍ପ୍ଲିଟ୍ କରୁଛନ୍ତି ତ 7 ଦିନରେ 7 ଯୁକ୍ତ 10 ଅଂଶ। ତ ଟୁନା ଆଉ କାଞ୍ଚନ ଏକ ଦିନରେ କେତେ କରିବେ? ତ 1 ଯୁକ୍ତ 10 ଅଂଶ। କିନ୍ତୁ କାଞ୍ଚନ ଏକ ଦିନରେ କେତେ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ? ତ ଟୁନା କାଞ୍ଚନ ମିଶିକି ଯଦି ଏକ ଦିନରେ ଏତିକି କରୁଛନ୍ତି, ତାହେଲେ କାଞ୍ଚନ କେତେ କରୁଛି? ଟୁନାର ଏକ ଦିନର କାମ କେତେ? 1 ଯୁକ୍ତ 30 ଫେଡ଼ିଦେବା। ତ କାଞ୍ଚନ ଗୋଟେ ଦିନରେ କରେ, କାଞ୍ଚନ ଏକ ଦିନରେ କରେ ତ 1 ଯୁକ୍ତ 10 ଫେଡ଼ାଣ 1 ଯୁକ୍ତ 30। ଠିକ୍ ଅଛି, 30 କରିଦିଅନ୍ତୁ। ତ 10 ଏମ୍ 3 ଫେଡ଼ାଣ 1 ସମାନ 2 ଯୁକ୍ତ 30, କାଟି ଦିଅନ୍ତୁ, ସମାନ ହେଲା 1 ଯୁକ୍ତ 15। ତାହେଲେ ଏଠି କେତେ ହେଲା? ତାହେଲେ କାଞ୍ଚନ ଗୋଟେ ଦିନରେ କରେ 1 ଯୁକ୍ତ 15 କାମ। ତ ଠିକ୍ ଅଛି, କାଞ୍ଚନ ମାନେ ଏକ ଦିନରେ କରୁଛି 1 ଯୁକ୍ତ 15 ଅଂଶ, ତାହେଲେ ସମ୍ପୂର୍ଣ୍ଣ ଅଂଶ କରିବା। ଦେଖନ୍ତୁ, କାଞ୍ଚନ 1 ଯୁକ୍ତ 15 ଅଂଶ କରେ ଏକ ଦିନରେ, ତାହେଲେ ଏକ ଅଂଶ କରିବ 1 ହରଣ 1 ଯୁକ୍ତ 15 ଦିନ ସମାନ 1 ଗୁଣନ 15 ବିଭକ୍ତ 1 ସମାନ ହେଲା 15 ଦିନ। ଅର୍ଥାତ୍ କାଞ୍ଚନ କ'ଣ କରିବ? ତାକୁ ସରେଇବା ପାଇଁ ତାକୁ ଲାଗିବ 15 ଦିନ। ଫାର୍ଷ୍ଟ ଦେଖନ୍ତୁ, ଏଇଟା ଗଣିତ ଏତେ ମାନେ କଷ୍ଟ ନୁହଁ। ଟୁନା 9 ଦିନରେ 3 ଯୁକ୍ତ 7 ଅଂଶ କରିଦେଇଥିଲା, ଆଉ ବଳିଥିଲା କେତେ? 7 ଯୁକ୍ତ 10 ଅଂଶ। ଏଇ ବଳୁଆ କାମକୁ ଟୁନା ଆଉ କାଞ୍ଚନ ମିଶିକି 7 ମାନେ କେତେ 7 ଦିନରେ କରିଥିଲେ। ଅର୍ଥାତ୍ ଟୁନା କାଞ୍ଚନ 7 ଦିନରେ କରନ୍ତି 7 ଯୁକ୍ତ 10 ଅଂଶ, ଏକ ଦିନରେ କରନ୍ତି 1 ଯୁକ୍ତ 10 ଅଂଶ ହେଲା। ତ କାଞ୍ଚନ ଏକ ଦିନରେ କେତେ କରେ? ତ ଯେଉଁ ଟୁନା କାଞ୍ଚନ ମିଶିକି 1 ଯୁକ୍ତ 10 କରୁଛନ୍ତି, ତ ଇଏ ଟୁନା ଏକ ଦିନରେ କରୁଛି କେତେ? 1 ଯୁକ୍ତ 30। ତ ୟାଠାରୁ ଏଟାକୁ ଫେଡ଼ିଦେଲେ ଯେତିକି ବଳିବ ସେଟା କାଞ୍ଚନ କରୁଛି ଏକ ଦିନରେ। ତ କାଞ୍ଚନ ଏକ ଦିନରେ କରୁଛି, ଆମେ ଫେଡ଼ିଦେଲେ ତ 1 ଯୁକ୍ତ 15। ତ କାଞ୍ଚନ 1 ଯୁକ୍ତ 15 ଅଂଶ କରିବାକୁ ଲାଗେ ଏକ ଦିନ, ତ ମୋଟ ଏକ ଅଂଶ କରିବାକୁ ଲାଗିବ 1 15 ହରଣ ମାନେ 15 ଦିନ। Thank you. ଦେଖିଦିଅନ୍ତୁ, ତାପରେ ଆଉ ଗୋଟେ ଅଛି କେତେ? ସଞ୍ଜୁ 2 ଘଣ୍ଟାରେ 13 ପୃଷ୍ଠା ଟାଇପ୍ କରେ, ତ 195 ପୃଷ୍ଠା ଟାଇପ୍ କରିବାକୁ କେତେ ସମୟ ଲାଗେ? ଏଇଟା ଅତି ସହଜ। ତ ଦେଖନ୍ତୁ, ଆମକୁ କ'ଣ ଲାଗିଛି? ସମୟ ମାଗିଛି। ତ ଠିକ୍ ଅଛି, 13 ପୃଷ୍ଠା ଟାଇପ୍ କରେ, 13 ପୃଷ୍ଠା କରେ, ପୃଷ୍ଠା ପାଇଁ 2 ଘଣ୍ଟା, ତ ଏକ ପୃଷ୍ଠା ପାଇଁ 2 ବିଭକ୍ତ 13 ଘଣ୍ଟା, କାହିଁକିନା କମ୍ ଲାଗିବ। ତ 195 ପୃଷ୍ଠା ପାଇଁ 2 ବିଭକ୍ତ 13 ଗୁଣନ 195, ତ କାଟି ଦିଅନ୍ତୁ 15 ସମାନ ହେଲା 30 ଘଣ୍ଟା। ଅତଏବ ତାକୁ 30 ଘଣ୍ଟା ସମୟ ଲାଗିବ, ଏଠି ଆଉ କିଛି ନାହିଁ। ତାପରେ ଦେଇଛି 12 ନମ୍ବରଟା ଦେଖିଦିଅନ୍ତୁ। 12 ଜଣ ପୁରୁଷ ବା 15 ଜଣ ମହିଳା ଶ୍ରମିକ ଗୋଟିଏ ଠିକା କାମକୁ 20 ଦିନ କରନ୍ତି। ଯଦି ଉକ୍ତ କାମ ପାଇଁ 8 ଜଣ ପୁରୁଷ ଶ୍ରମିକ ଓ 10 ଜଣ ମହିଳା ଶ୍ରମିକ ନିୟୋଜିତ ହୁଅନ୍ତି, ତେବେ କାମଟି କେତେ ଦିନ ଲାଗିବ? ଠିକ୍ ଅଛି, ଆମକୁ ଦେଇଛି 12 ଜଣ ପୁରୁଷ। ଫାଷ୍ଟ ପ୍ରଶ୍ନ ଦେଖନ୍ତୁ, 12 ଜଣ ପୁରୁଷ ଓ 15 ଜଣ ମହିଳା, 15 ଜଣ ମହିଳା 20 ଦିନରେ କରନ୍ତି, 20 ଦିନରେ। ତ ଠିକ୍ ଅଛି, ଏଇଟା ହିଁ ନିର୍ଣ୍ଣାୟକ। ତ ସେ ପ୍ରଶ୍ନ ମାଗିଛି କେତେ? 8 ଜଣ ପୁରୁଷ ଓ 10 ଜଣ ମହିଳା। ଠିକ୍ ଅଛି, ତ ଯଦି 12 ଜଣ ପୁରୁଷ କରନ୍ତି କେତେ ଦିନରେ? 12 ଜଣ ପୁରୁଷ କରନ୍ତି 20 ଦିନରେ କରନ୍ତି ଏକ କାମ। ତ ସେଇ 12 ଜଣ ପୁରୁଷ ଏକ ଦିନରେ କରିବେ କେତେ? ତ ଦେଖିଦିଅନ୍ତୁ, 20 ଦିନ କରୁଛନ୍ତି ଯଦି ଏକ କାମ, ଏକ ଦିନରେ କରିବେ କେତେ? 1 ଯୁକ୍ତ 20 କାମ। ଏଠି ଧ୍ୟାନ ଦେଇଦିଅନ୍ତୁ। ତ 12 ଜଣ ପୁରୁଷ 20 ଦିନରେ କରନ୍ତି ଏକ କାମ, ତ 12 ଜଣ ପୁରୁଷ ଏକ ଦିନରେ କରିବେ 1 ଯୁକ୍ତ 20 କାମ। ତ ଠିକ୍ ଅଛି, ଏକ ଜଣ ପୁରୁଷ ତ ଏକ ଦିନରେ କରିବ। ତ ଦେଖିଦିଅନ୍ତୁ, ଯଦି 12 ଜଣ କରୁଥିଲେ 1 ଯୁକ୍ତ 20, ତ ଏକ ଜଣ ଯଦି କରିବ ଆହୁରି କମିଯିବ। ଭଲ ଭାବେ ଟିକେ ଧ୍ୟାନ ଦେଇଦିଅନ୍ତୁ। ତ ଦେଖନ୍ତୁ, ତ ଏକ ଜଣ ପୁରୁଷ ଏକ ଦିନରେ କରିବେ କେତେ? 1 ଯୁକ୍ତ 20 ଗୁଣନ ତ 12 କରିଦେବା, କାହିଁକିନା ୟା ଦ୍ୱାରା ହରଣ 12 କରିଦେବା, ତ କମିଯିବ ଆହୁରି କାମ। ହରଣ 12 ସମାନ ହେଇଯିବ କେତେ? 1 ଯୁକ୍ତ 20 ଗୁଣନ 1 ଯୁକ୍ତ 12 ସମାନ 12, 1 ଯୁକ୍ତ 240। ତ ଏତିକି ଦିନ ଲାଗିବ। ତ ଦେଖନ୍ତୁ, ଏକ ଜଣ ପୁରୁଷ ତ ଏକ ଦିନରେ କରୁଛି ଏତିକି, ଯଦି 8 ଜଣ ପୁରୁଷ କରିବେ ତାହେଲେ ଏକ ଦିନରେ ତ ଅଧିକା କରିବେ। ତ ଅଧିକା କଲେ ଆମେ ଗୁଣିଦେବା, 8 ଦିନରେ କରିବେ କେତେ? 1 240 ଗୁଣନ 8 ସମାନ 8 3 24, 30 ହେଲା। ତ 1 ଯୁକ୍ତ 30 ଅଂଶ। ତ ଦେଖିଦିଅନ୍ତୁ, 8 ଜଣ ପୁରୁଷ ଏକ ଦିନରେ କରିବେ 1 ଯୁକ୍ତ 30 ଅଂଶ, ଠିକ୍ ସେଭଳିଆ 15 ଜଣ ମହିଳା, ତ 15 ଜଣ ମହିଳା କେତେ ଦିନରେ କରନ୍ତି? ତ 20 ଦିନରେ କରନ୍ତି ଏକ କାମ। ତ 15 ଜଣ ମହିଳା ତ ଏକ ଦିନରେ କରିବେ। ତ ଦେଖିଦିଅନ୍ତୁ, ଏକ 20 ଏକ ଦିନରେ କରିବେ କେତେ? 1 ଯୁକ୍ତ 20 କାମ। ତ ଏକ ଜଣ ମହିଳା ଏକ ଦିନରେ କରନ୍ତି, ତ ହରଣ ହେଇଯିବ ସେଭଳିଆ। ତ 1 ଯୁକ୍ତ 20 ହରଣ 15 ସମାନ 1 ଯୁକ୍ତ 20 ଗୁଣନ 1 ଯୁକ୍ତ 15 ସମାନ 1 ଯୁକ୍ତ 300। ତ ଏଇ ଯେଉଁ ଉପର ଧାରାଟା ଯେତିକି, ତ ତଳ ଧାରାଟା ଯେତିକି। ଆମକୁ ଏଠି ମାଗିଛି କେତେ? 8 ଜଣ ପୁରୁଷ, ଆଉ କେତେ ଜଣ ମାଗିଛି? ତ 10 ଜଣ ମହିଳା। ଠିକ୍ ଅଛି, ଏଠି 10 ଜଣ ମହିଳା ଏକ ଦିନରେ କରିବେ କେତେ? ତ ଏଠି ଗୁଣନ ହେଇଯିବ, 1 ଯୁକ୍ତ 300 ଗୁଣନ 10 ସମାନ ହେଲା 1 ଯୁକ୍ତ 30। ତ ଏଠି ଦେଖିଦିଅନ୍ତୁ, ତ 8 ଜଣ, ତ ମାନେ 8 ଜଣ ପୁରୁଷ ଓ 10 ଜଣ ମହିଳା ମୋଟ କେତେ କରିବେ ଗୋଟେ ଦିନରେ? ତ 8 ଜଣ ପୁରୁଷ ଏକ ଦିନରେ କରୁଛନ୍ତି କେତେ? 1 ଯୁକ୍ତ 30 କମ, 1 ଯୁକ୍ତ 30 ଅଂଶ। ତ 10 ଜଣ ମହିଳା ଏକ ଦିନରେ କେତେ କରୁଛନ୍ତି? 1 ଯୁକ୍ତ 30 ଅଂଶ। ତାହେଲେ 8 ଜଣ ପୁରୁଷ ଓ 10 ଜଣ ମହିଳା, 10 ଜଣ ମହିଳା ଏକ ଦିନରେ କରିବେ କେତେ? ଏକ ଦିନରେ କରିବେ ସମାନ 1 ଯୁକ୍ତ 30 ଯୁକ୍ତ 1 ଯୁକ୍ତ 30 ସମାନ 2 ଯୁକ୍ତ 60, ନା ସରି, 2 ଯୁକ୍ତ 30, ଅର୍ଥାତ୍ 1 ଯୁକ୍ତ 15 ଅଂଶ। ଏଠି ଭଲ ଭାବେ ଦେଖିଦିଅନ୍ତୁ, ଏଠି 8 ଜଣ ମହିଳା ଏକ ଦିନରେ, 8 ଜଣ ପୁରୁଷ ଏକ ଦିନରେ କରିବେ 1 30 ଅଂଶ, ଏଠି 10 ଜଣ ପୁରୁଷ ତ 1 ଯୁକ୍ତ 30 ଅଂଶ। ତ ତାହେଲେ 8 ଜଣ ପୁରୁଷ ଓ 10 ଜଣ ମହିଳା ଏକ ଦିନରେ କରିବେ 1 ଯୁକ୍ତ 15 ଅଂଶ। ତ ଠିକ୍ ଅଛି, ତ 1 ଯୁକ୍ତ 15 ଅଂଶ କରିବା ପାଇଁ ଏକ ଦିନ, ତ 8 ଜଣ ପୁରୁଷ ଓ 10 ଜଣ ମହିଳାକୁ 1 ଯୁକ୍ତ 15 ଅଂଶ ପାଇଁ ଅଂଶକୁ ଲାଗେ ଏକ ଦିନ। ତ ଏକ ଅଂଶକୁ ଲାଗିବ 1 ହରଣ 1 ଯୁକ୍ତ 15 ସମାନ 1 ଗୁଣନ 15 ବିଭକ୍ତ 1 ସମାନ ହେଲା 15 ଦିନ। ଅର୍ଥାତ୍ ତାଙ୍କୁ ସେ କାର୍ଯ୍ୟଟା କମ୍ପ୍ଲିଟ୍ କରିବା ପାଇଁ ଲାଗିବ କେତେ ଦିନ? 15 ଦିନ ଲାଗିଯିବ, ଯେ 8 ଜଣ ପୁରୁଷ ଓ 10 ଜଣ ମହିଳାକୁ। Thank you, thank you. ୟା ପରେ ନେକ୍ସଟ ତ ମୁଁ ସମୟ ଓ ଦୂରତାର କହିଦେବି। ଧନ୍ୟବାଦ।